ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା, ଯାହା ବି ଆଜି ଆମେ ଜାଣିବା, ସେଇଟା ହେଉଛି MOD 10 most selective question, ଯେଉଁ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଯେଉଁଟା MA ବା PG third CM ପିଲାମାନେ ଯାହା ଉପକୃତ ହୋଇପାରିବେ। OSUରେ ଯେଉଁମାନେ PG ବା MA କରୁଛନ୍ତି ଥାର୍ଡ଼ CM, ସେମାନଙ୍କ ପାଇଁ ଯାଇକି ପ୍ରଯୁଜ୍ୟ ହେଇପାରିବ। ଯେଉଁଟା ହେଲା କୋର୍ସ କୋଡ଼୍ ହେଲା ଆମର କେତେ? MOD 10। ଯେଉଁଟା MOD 10 ଅଛି, ତା'ର ବିଷୟବସ୍ତୁ ହେଉଛି ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ଉପରେ ଯେଉଁଟା ଅଛି। ତ ଚାଲନ୍ତୁ ଦେଖିବା କେଉଁଟା ଆସିବାର ସମ୍ଭାବନା ଅଛି ବା ସେଇଟା କିଛି ଆମେ କିଛି ଆଲୋଚନା କରିବା, ବା କେଉଁ ପ୍ରଶ୍ନ ଯଦି ପଢ଼ିଲେ ଯେଉଁଟା ତୁମେ ଭଲ ନମ୍ବର ରଖିପାରିବ, ଭଲ ମାର୍କ ରଖିପାରିବ, ସେ ଉପରେ ଆମେ କିଛି ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ବ୍ଲକ୍ ଯେଉଁଟା ଦେଇଛି, ଦେଖନ୍ତୁ ଏ ଜାଗାରେ ଯେଉଁଟା ପ୍ରଥମ ବ୍ଲକରେ ଦେଇଛି, ବ୍ଲକ୍ 1। ବ୍ଲକ୍ 1ରେ କ'ଣ ଦେଇଛି? ମାନେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ବିବର୍ତ୍ତନ ଉପରେ ଦେଇଛି। ତ ଏ ଜାଗାରେ ପ୍ରଥମେ ଯେଉଁଟା ଦିଆଯାଇଛି, କ୍ଲାସିସିଜିୟମ୍, ରୋମାଣ୍ଟିସିଜିୟମ୍, ପାଶ୍ଚାତ୍ୟ ସାହିତ୍ୟର ବା ବିଷୟରେ ବର୍ଣ୍ଣନା କର। ଯେଉଁଟା ଏବଂ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟରେ କିପରି ଭାବରେ କ୍ଲାସିସିଜିୟମ୍ ହେଲା, ତମର ରୋମାଣ୍ଟିସିଜିୟମ୍ ହେଲା, ଯାହାକି ପାଶ୍ଚାତ୍ୟ ସାହିତ୍ୟ ବା କିପରି ଭାବରେ କ୍ଲାସିସିଜିୟମ୍, ରୋମାଣ୍ଟିସିଜିୟମ୍ ବିଷୟବସ୍ତୁ ବା ବର୍ଣ୍ଣନା କରାଯାଇଛି, ସେଇ ଉପରେ କିଛି ବର୍ଣ୍ଣନା କର ବୋଲି ବା କୁହାଯାଇଛି। ତ ଏ ଜାଗାରେ ଗୋଟେ କଥା ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ ତମର କ୍ଲାସିସିଜିୟମ୍ ହେଲା, ତମର ରୋମାଣ୍ଟିସିଜିୟମ୍ ହେଲା, ଏଇଟା ଭଲ କରି ପାଠ ଅଧ୍ୟୟନ କରିବ, ପାଶ୍ଚାତ୍ୟ ସାହିତ୍ୟ ଉପରେ କ'ଣ ପ୍ରଭାବ ପକାଇଛି। ଗଲା, 2 ନମ୍ବର ପ୍ରଶ୍ନକୁ ଆସିବା। ଦେଖନ୍ତୁ, ମାନେ 2 ନମ୍ବର ପ୍ରଶ୍ନ ଯେଉଁଟା ଦେଇଛି, ପ୍ରତୀକବାଦ ହେଲା, ଏଇଟା ଚିତ୍ରକଳ୍ପବାଦ ହେଲା, ବାସ୍ତବବାଦ, ପାଶ୍ଚାତ୍ୟ ସାହିତ୍ୟର ଭୂମିକା ବିଷୟରେ ଆଲୋଚନା କର। ତ ଏ ଜାଗାରେ କ'ଣ ମାନେ ଦେଖନ୍ତୁ, ଏ ଜାଗାରେ ଆଉ ଗୋଟେ କଥା ଯେଉଁଟା ମନେ ରଖିଥିବେ, ଯେଉଁଟା ହେଲା ଯେତେବେଳେ ଆମର ପ୍ରତୀକବାଦ ଅଛି, ମାନେ ଯେଉଁଟା ଅଛି, ଯେଉଁ ପ୍ରତୀକବାଦ ଅଛି, ମାନେ ଆମର ଯେଉଁଟା ଅଛି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟରେ କିପରି ଭାବରେ ପ୍ରଭାବ ପଡ଼ିଛି, ତାକୁ ଯେଉଁଟାକି ଅନୁସନ୍ଧାନ କରିବି। ଯେଉଁଟା ପ୍ରତୀକବାଦ ହେଲା, ଚିତ୍ରକଳ୍ପବାଦ ହେଲା, ବାସ୍ତବବାଦ ହେଲା, ଯାହାକି ପାଶ୍ଚାତ୍ୟ ସାହିତ୍ୟର ଭୂମିକା ବିଷୟରେ ଉଲ୍ଲେଖ କର। ମାନେ କ'ଣ ପ୍ରଭାବ ପଡ଼ିଛି, କ'ଣ ପଡ଼ିନାହିଁ, ସେ ଉପରେ ବିସ୍ତୃତ ଭାବରେ ଦିଆଯାଇଛି। ତୁମେମାନେ କ'ଣ କରିବ? ପ୍ରତୀକବାଦର ସଂଜ୍ଞା, ଅର୍ଥ, ସ୍ୱରୂପ, ବୈଶିଷ୍ଟ୍ୟ, ମାନେ ଏଗୁଡ଼ିକୁ ଲେଖିବାକୁ ପଡ଼ିବ। ତ 2 ନମ୍ବର ପ୍ରଶ୍ନ ହେଲା ତୁମର ପ୍ରତୀକବାଦ, ଚିତ୍ରକଳ୍ପବାଦ, ବାସ୍ତବବାଦ, ପାଶ୍ଚାତ୍ୟ ସାହିତ୍ୟର ଭୂମିକା ବିଷୟରେ ଯାହାକି ଉଲ୍ଲେଖ କର। ତ ଏ ଦୁଇଟା ଯାହା ବ୍ଲକ୍ 1ରେ ଆସିବାର ସମ୍ଭାବନା ଯାହାକି ଅଛି। ତାପରେ ଆମେ ଯିବା ବ୍ଲକ୍ 2କୁ ଯିବା। ତ ଚାଲନ୍ତୁ ବ୍ଲକ୍ 2, ମାନେ ଦେଖନ୍ତୁ, ଏ ହେଉଛି ବ୍ଲକ୍ 2। ମାନେ ବ୍ଲକ୍ 2ରେ କ'ଣ ଅଛି ନା, ଯଦି ଆମେ ଦେଖିବା ବ୍ଲକ୍ 2 ଏଇଟା, ତ ଏଇ ଜାଗାରେ ଦେଖ, ସଂରଚନାବାଦ ହେଲା, ଯାହାକି ଉପନିବେଶ, ଯାହାକି ଯେଉଁ ଏକ ହେଲା ସଂରଚନାବାଦ, ତାପରେ ଅଛି ଉପନିବେଶବାଦ ହେଲା ଓ ଯେଉଁଟା ଅଛି ଯାହାକି ଉତ୍ତର ଉପନିବେଶବାଦ ବିଷୟରେ ଆଲୋଚନା କର। ଯାହାକି ତିନି ଗୋଟି ପର୍ଯ୍ୟାୟରେ ଦେଇଛି। ତ ସଂରଚନାବାଦ କ'ଣ ସେଇଟା ଆମକୁ ଜାଣିବାକୁ ପଡ଼ିବ। ତାପରେ ହେଲା ଯାହାକି ଉପନିବେଶବାଦ ଅଛି, ସେଇଟା ଜାଣିବାକୁ ପଡ଼ିବ ଓ ଯେଉଁଟା ଅଛି ଉତ୍ତର ଉପନିବେଶବାଦ ବିଷୟରେ ଯାହାକି ଜାଣିବାକୁ ପଡ଼ିବ। ମାନେ ତିନି ଗୋଟି ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ସଂରଚନାବାଦ ହେଲା, ଯେଉଁଟାକି ଉପନିବେଶବାଦ ହେଲା ଓ ଉତ୍ତର ଉପନିବେଶବାଦର ବିଷୟରେ ଆଲୋଚନା କର। ଗଲା ପ୍ରଥମ ପ୍ରଶ୍ନ। ତାପରେ 2 ନମ୍ବର ପ୍ରଶ୍ନ ହେଲା, ପାଶ୍ଚାତ୍ୟ ସାହିତ୍ୟରେ ନାରୀବାଦ, ପାଶ୍ଚାତ୍ୟ ସାହିତ୍ୟରେ ନାରୀବାଦର ଭୂମିକା ଉପରେ ଆଲୋଚନା କର। ମାନେ ପାଶ୍ଚାତ୍ୟ ସାହିତ୍ୟରେ କ'ଣ ହେଇଥିଲା? ମହିଳା ସଶକ୍ତିକରଣ ହେଇଥିଲା। ନାରୀମାନଙ୍କୁ କିପରି ଭାବରେ ସମାନତା ଅଧିକାର ପାଉନଥିଲେ, ସେମାନଙ୍କର ବିରୋଧରେ ସେମାନଙ୍କର ମାନେ ସ୍ୱର ଉତ୍ତୋଳନ କରୁଥିଲେ। ତ ସେ ବିଷୟବସ୍ତୁ କ'ଣ ହେଇଥିଲା? ପାଶ୍ଚାତ୍ୟ ସାହିତ୍ୟରେ ନାରୀବାଦ ବା ସୃଷ୍ଟି ବା ଉତ୍ପନ୍ନ ହେଇଥିଲା, ତାର ଭୂମିକା ଉପରେ ଆମକୁ ଲେଖିବାକୁ ପଡ଼ିବ। ତ ଏ ଥିଲା ତୁମର ପାଶ୍ଚାତ୍ୟ ସାହିତ୍ୟ ନାରୀବାଦ ଭୂମିକା ଉପରେ ଆଲୋଚନା କର। ଏଇଟା ବି ଆସିବାର ଯେଉଁଟା ସମ୍ଭାବନା ଅଛି, ଫେମିନିଜିୟମ୍ ଯେଉଁଟା କହିଥାଉ ଇଂରାଜୀରେ। ତାପରେ ବ୍ଲକ୍ 3କୁ ଆସିବା ଆମେ। ମାନେ ଦେଖନ୍ତୁ, ବ୍ଲକ୍ 3 ଯଦି ଆମେ ଦେଖିବା ବ୍ଲକ୍ 3ରେ କ'ଣ ଅଛି, ବ୍ଲକ୍ 3ରେ ଦୁଇଟି ପ୍ରଶ୍ନ ଆମେ ସିଲେକ୍ଟିଭ୍ କରୁଛୁ ଯାହାକି ଆସିବାର ସମ୍ଭାବନା ଅଛି। ଏକ ହେଲା ନବ ଇତିହାସ ସମାଲୋଚନା ବିଷୟରେ ଆଲୋଚନା କର। ମାନେ କ'ଣ ହେଇଥିଲା, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟରେ ଯେତେବେଳେ ସମାଲୋଚକମାନେ ଆସିଲେ ସେଇ ସମୟରେ କ'ଣ କଲେ, ସେମାନେ ସମାଲୋଚନା କଲେ। ତ ଯଦି ଆମେ ଦେଖିବା ନବ ଇତିହାସର ଯେଉଁ ସମାଲୋଚନା ବିଷୟରେ ଓ ଆଲୋଚନା କର, ମାନେ ସେଇ ବିଷୟବସ୍ତୁ ଉପରେ କ'ଣ ଦେଇଛି ଏବଂ ସମାଲୋଚକମାନଙ୍କର ମତାମତ କ'ଣ, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଯେଉଁ ସମାଲୋଚକମାନେ ଥିଲେ ସେମାନଙ୍କର ଆଭିମୁଖ୍ୟ କ'ଣ, ସେଇ ବିଷୟବସ୍ତୁରେ ଆମକୁ ଜାଣିବାକୁ ପଡ଼ିବ। ତ ଏ ଜାଗାରେ ନବ ଇତିହାସର ସମାଲୋଚନା ବିଷୟରେ ଆଲୋଚନା କର। ତ ନବ ଇତିହାସରେ ଯେଉଁମାନେ ଆସିଥିଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଯେଉଁ ସମୟରେ ସେଇ ବା ସମାଲୋଚକମାନେ ହେଲେ, ସେଇ ବୈଜ୍ଞାନିକମାନେ ହେଲେ, ସେମାନଙ୍କର ଅବଦାନ କ'ଣ ଥିଲା ଏବଂ ସେମାନଙ୍କର ସମାଲୋଚନା ବିଷୟବସ୍ତୁ କ'ଣ କ'ଣ ଥିଲା ସେଇଟା ଆମକୁ ଜାଣିବାକୁ ପଡ଼ିବ। ତାପରେ ଆମେ 3 ନମ୍ବରକୁ ପଳେଇ ଆସିବା। 3 ନମ୍ବର ହେଲା ଦେଖ, 3 ନମ୍ବର ନୁହଁ, ଏଇଟା 2 ନମ୍ବର, ମାନେ 3 ବ୍ଲକର 2 ନମ୍ବର ଏଇଟା। ତ ଯେଉଁଟା ଅଛି ଅପସାରିତ ସାହିତ୍ୟ ସମାଲୋଚନା ଓ ଯାହାକି ଅସ୍ତିତ୍ୱବାଦର ବିଷୟରେ ବର୍ଣ୍ଣନା କର। ତ ଏ ବା ଏଇ ଜାଗାରେ ଆଉ ଗୋଟେ କଥା କହୁଛି, ଦେଖ ଏ ଯେଉଁ ଅସ୍ତିତ୍ୱବାଦ ଅଛି ଏଇଟା ହେଉଛି ତୁମର ପ୍ରଥମ ବ୍ଲକର। ଯେହେତୁ ଏ ଜାଗାରେ ମାନେ ଏଇ ବ୍ଲକ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତ ମୁଁ କ'ଣ କଲି ଅସ୍ତିତ୍ୱବାଦ ବିଷୟବସ୍ତୁ ଏଇ ଜାଗାରେ ଆଡ଼୍ କରିଦେଲି। ତ ଦେଖ ଯେତେବେଳେ ଅଛି ଅପସାରିତ ସାହିତ୍ୟର ସମାଲୋଚନା, ଯେତେବେଳେ ଅପସାରିତ ଯେଉଁ ସାହିତ୍ୟର ସମାଲୋଚନା ବିଷୟବସ୍ତୁ ଉପରେ ଯେଉଁଟାକି ପ୍ରଥମେ ଲେଖିବାକୁ ପଡ଼ିବ। ତାପରେ ଯେଉଁଟା ଅଛି ତୁମର ପ୍ରଥମ ବ୍ଲକରେ କେଉଁଟା ଅଛି, ଯାହାକି ଅସ୍ତିତ୍ୱବାଦ। ତ ଅସ୍ତିତ୍ୱବାଦ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ ବର୍ଣ୍ଣନା କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ତାପରେ ଆମେ ବ୍ଲକ 4କୁ ଯିବା। ତ ଦେଖ ଆମେ ବ୍ଲକ 4କୁ ଯିବା। ତ ବ୍ଲକ 4ରେ ଖାସ କରି ଆମେ ଦେଖିବା ଦୁଇଟି ବିଷୟବସ୍ତୁ, ମାନେ ଖାସ କରି ଦେଖିବା ଆମେ ଦୁଇଟି ବିଷୟବସ୍ତୁ ଦେଖିବା, ସେଇଟା ହେଉଛି ବ୍ଲକ 4। ବ୍ଲକ 4ରେ ଆମେ କ'ଣ ଦେଖିବା, ଯେଉଁ ସାହିତ୍ୟ ପଢ଼ୁଛୁ ସେଇଟା ହେଉଛି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟ। ତ ଏକରେ ଆମେ ଦେଖିବା କ'ଣ, ପରିବେଶର ପ୍ରକୃତି ଓ ସଂସ୍କୃତି ବିଷୟରେ ଉଲ୍ଲେଖ କର। ପରିବେଶ, ଆମ ଚତୁଃପାର୍ଶ୍ୱରେ ଯାହା ଆମେ ଦେଖୁଛୁ ତାହା ହେଉଛି ପରିବେଶ। ତ ପରିବେଶର ପ୍ରକୃତି କ'ଣ ଥିଲା ଓ ପରିବେଶର ସଂସ୍କୃତିର ବିଷୟବସ୍ତୁ ଉପରେ ଯେଉଁଟାକି ଉଲ୍ଲେଖ କରିବାକୁ ପଡ଼ିବ। ତୁମେ ଜାଣିଛ ଯେତେବେଳେ ସାହିତ୍ୟ ହେଉଛି ସମୟ ସ୍ରୋତରେ ପରିବର୍ତ୍ତନଶୀଳ, ସାହିତ୍ୟ ଆଜି ଯଦି କିଛି ଅଛି ସମୟ ସ୍ରୋତରେ ପରିବର୍ତ୍ତନ ହୋଇଥାଏ। ତ ସେଥିପାଇଁ ପରିବେଶର ପ୍ରକୃତି ହେଲା ଓ ସଂସ୍କୃତି ବିଷୟରେ ଉଲ୍ଲେଖ କର ବୋଲି ଏ ଜାଗାରେ କୁହାଯାଇଛି। ତ ଆମେ କ'ଣ କରିବା, ପରିବେଶର ସଂଜ୍ଞା, ତା ସହିତ ପରିବେଶର ପ୍ରକୃତି କିପରି ଥିଲା, ତାର ସଂସ୍କୃତି କିପରି ଭାବରେ କ୍ରମ ବିକାଶ ହେଉଛି। ଯଦି ଆଜିର ଡେଟ୍ ଦେଖିବା ସାହିତ୍ୟ କ'ଣ ହେଉଛି, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସଂସ୍କୃତିକୁ ନିଜର ସଂସ୍କୃତି ବା ଆଗରେ ଯେଉଁଟାକି ମିଶ୍ରଣ କରୁଛି ବୋଲି ଆମେ କହିବା। ଧୀରେ ଧୀରେ ଲୋକ ଗୁଡ଼ାକ ମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଆଡ଼କୁ ଗଲେନି, ତତ୍ଫଳରେ କ'ଣ ହେଉଛି, ନିଜ ସଂସ୍କୃତି ଲୋପ ପାଇବା ପାଇଁ ବସିଛି ଏବଂ ଅନ୍ୟ ପାଶ୍ଚାତ୍ୟ ସଂସ୍କୃତି ଯାହାକି ଆମେ ଅନୁସରଣ କରୁଛୁ। ତ ଏ ଜାଗାରେ ଆମେ ଦେଖିବା ଯେ ପରିବେଶର ପ୍ରକୃତି ଓ ସଂସ୍କୃତି ବିଷୟରେ ଯାହାକି ଉଲ୍ଲେଖ କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନ। ମାନେ ଦେଖ 2 ନମ୍ବର ପ୍ରଶ୍ନ ଯେଉଁଟା ଦେଇଛି, ଦେଖ 2 ନମ୍ବର ପ୍ରଶ୍ନ ହେଲା ପରିବେଶରେ ନାରୀବାଦ ବିଷୟରେ ଉପରେ ଟିପ୍ପଣୀ ଦିଅ। ନାରୀବାଦ, feminism is a most important topic of this literature. ଯଦି ଆମେ ଦେଖିବା ମାନେ ପରିବେଶରେ କ'ଣ ନାରୀର ଭୂମିକା ହେଉଛି ଅତୁଳନୀୟ। ମାନେ ନାରୀକୁ କେନ୍ଦ୍ର କରି କିପରି ଭାବରେ ନାରୀର ଅବଦାନ ଥିଲା, ତାର ସ୍ତର ଥିଲା, କିପରି ଭାବରେ ଶୋଷଣ ହେଉଥିଲେ, ଅତ୍ୟାଚାର ହେଉଥିଲେ, ଅନ୍ୟାୟ ହେଉଥିଲା ସେମାନଙ୍କ ବିରୋଧରେ। ତ ପରିବେଶରେ ନାରୀବାଦ ବିଷୟରେ କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି ତାର ମାନେ ବୈଶିଷ୍ଟ୍ୟ, କ'ଣ ରହିଛି ତାର ବା ମୁଖ୍ୟ ଧାରା, ଯାହାକି ଏ ଜାଗାରେ ତୁମେମାନେ ଲେଖିପାରିବ। ପରିବେଶ ମାନେ ଆମର ଚତୁଃପାର୍ଶ୍ୱରେ ଯାହା ଅଛି ତାକୁ ଆମେ ପରିବେଶ କହିପାରିବା। ପରିବେଶରେ ଯେତେବେଳେ ମଣିଷ ଗୋଟିଏ ଆଦର୍ଶ ଜୀବନଯାପନ କରିଥାଏ ସେହି ସମୟରେ କ'ଣ ହୋଇଥାଏ ନା ପରିବେଶରେ ନାରୀବାଦ ବିଷୟବସ୍ତୁ ଉପରେ ଟିପ୍ପଣୀ ଦିଅନ୍ତୁ। ମାନେ ପରିବେଶରେ ନାରୀର ଭୂମିକା କ'ଣ ଅଛି ସେ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଆମକୁ ଏହି ସ୍ଥାନରେ ଲେଖିବାକୁ ପଡ଼ିବ। ତ ଏ ଜାଗାରେ ଗୋଟେ କଥାଟେ ମନେ ରଖିଥିବ, ଏ ଯେଉଁ ଦୁଇଟି ପ୍ରଶ୍ନ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆସିବାର ସମ୍ଭାବନା ଅଛି, ତୁମେମାନେ କ'ଣ କରିବ, ରେଡ଼ି ହେଇଯିବ। ରେଡ଼ି ଗଲେ କ'ଣ ହେଇପାରିବ, ବେଷ୍ଟ କରିପାରିବ। ତ ବ୍ଲକ୍ 4ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଫ୍ the ପରିବେଶର ପ୍ରକୃତି ଓ ସଂସ୍କୃତି ବିଷୟରେ ଉଲ୍ଲେଖ କର। ସେକେଣ୍ଡ ଯେଉଁଟା ଆସିବ ପରିବେଶରେ ନାରୀବାଦ ବିଷୟବସ୍ତୁ ଉପରେ ଟିପ୍ପଣୀ ଦିଅ। ଏ ଦୁଇଟି ପ୍ରଶ୍ନ ନିହାତି ଭାବରେ ଯେଉଁଟା ଆସିବାର ସମ୍ଭାବନା ଅଛି। ତାହେଲେ ଏ ଦୁଇଟିକୁ ଭଲ କରି ବା ଫୋକସ୍ କର।
ତ ଯଦି ଆମେ ଦେଖିବା, ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଯାହାକି ଆମେ ଆଲୋଚନା କରିପାରିବା, ଏ ଥିଲା ସମ୍ପୂର୍ଣ୍ଣ ଭାବରେ କ'ଣ ଥିଲା? MOD 10, MOD 10 ଥିଲା ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା। MOD 9 already send କରାଯାଇଛି। ତ ଏ ଥିଲା MOD 10, ସମ୍ପୂର୍ଣ୍ଣ ଭାବରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ। ଧନ୍ୟବାଦ। ପୁଣି MOD 11 ସହିତ ଆସିବା, ପୁଣି ନୂଆ ଏକ ଅଧ୍ୟାୟ, ନୂଆ ଏକ ପେପର, ନୂଆ ଏକ ସବଜେକ୍ଟ କୋଡ଼କୁ ନେଇକରି ଆମେ ଆସିବା। ଧନ୍ୟବାଦ ସମସ୍ତଙ୍କୁ।